ରାଧେ ରାଧେ ସମସ୍ତଙ୍କୁ। ମାଧବ ଦାସ ବୋଲି ଜଣେ ଭକ୍ତ ଥିଲେ। ସେ ପୁରୀର ବାସିନ୍ଦା ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ଦିନ ରାତି ତାଙ୍କର ଆଉ କିଛି କାମ ନାହିଁ, କେବଳ ପ୍ରଭୁ ଜଗନ୍ନାଥଙ୍କୁ ଭଜନ୍ତି। ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଭଜନ୍ତି। ଜଗନ୍ନାଥଙ୍କ ସହିତ ସେ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ପ୍ରଭୁ ଜଗନ୍ନାଥ ଏବଂ ମାଧବ ଦାସଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ପ୍ରଭୁ ଜଗନ୍ନାଥ ବି ମାଧବ ଦାସଙ୍କୁ ଦିନେ ନ ଦେଖିଲେ ରହିପାରନ୍ତି ନାହିଁ, ବିକଳ ହୋଇଯାଆନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଲା। ମାଧବ ଦାସଙ୍କର ବୃଦ୍ଧ ଅବସ୍ଥା ଆସି ପହଞ୍ଚିଲା। ସେ ଅସୁସ୍ଥ ହୋଇପଡ଼ିଲେ। ଏତେ ଅସୁସ୍ଥ ହୋଇପଡ଼ିଲେ ଯେ ତାଙ୍କ ନିଜ ବିଛଣାରୁ ଉଠିକି ସେ ନିଜେ ମଳମୂତ୍ର ତ୍ୟାଗ କରିବା ପାଇଁ ଯିବା ପାଇଁ ବି ତାଙ୍କ ପାଖରେ କ୍ଷମତା ରହିଲା ନାହିଁ। ସେ ତ ବୈରାଗୀ ଥିଲେ, ତାଙ୍କର ଭାଇ ବନ୍ଧୁ ପରିବାର କୁଟୁମ୍ବ କେହି ବି ନଥିଲେ। ସେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୋର ତ ଆଉ କେହି ନାହାନ୍ତି, ତୁମେ ହିଁ ତ ମୋର ସବୁ, ମୁଁ ଏବେ କ'ଣ କରିବି? ମାଧବ ଦାସର କଥା ଶୁଣି ପ୍ରଭୁ ଗୋଟେ ଛୋଟ ବାଳକର ରୂପ ଧାରଣ କଲେ। ଛୋଟ ବାଳକର ରୂପ ଧାରଣ କରି ଆସି ମାଧବ ଦାସ ପାଖରେ ପହଞ୍ଚିଲେ। ମାଧବ ଦାସର ସେବା ଶୁଶ୍ରୂଷା କଲେ, ତାକୁ ଖାଇବାକୁ ଦେଲେ। ଏମିତିକି ମାଧବ ଦାସ ଯେଉଁ କପଡ଼ାରେ ମଳମୂତ୍ର ତ୍ୟାଗ କରିଥିଲେ, ସେଇ କପଡ଼ା ବି ନେଇକି ପ୍ରଭୁ ନିଜେ ଧୋଇଲେ। ମାଧବ ଦାସ ସହିତ ସମ୍ପର୍କ ପ୍ରଭୁଙ୍କର ଏମିତି ଥିଲା। ତାପରେ ମାଧବ ଦାସଙ୍କୁ ପ୍ରଭୁ କହିଲେ, ମାଧବ, ତୋ ରୋଗ ତୁ ମୋତେ ଦେଇଦେ। ଏବଂ ନିଜେ ସ୍ୱୟଂ ମଧ୍ୟ ମାଧବ ଦାସର ରୋଗକୁ ନିଜ ଉପରକୁ ନେଇଗଲେ। ଆମେ ସମସ୍ତେ ଜାଣିଛେ, ପୁରୀରେ ରଥଯାତ୍ରା ପୂର୍ବରୁ ପ୍ରଭୁଙ୍କୁ ଜ୍ୱର ହୁଏ। 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଜ୍ୱରରେ ପଡ଼ନ୍ତି, ଅଣସର ଘରେ ରୁହନ୍ତି। ଏହି ମାଧବ ଦାସଙ୍କର ରୋଗକୁ ପ୍ରଭୁ ନିଜ ଉପରକୁ ନେଇଥିବାରୁ ପ୍ରଭୁ 15 ଦିନ ଜ୍ୱରରେ ପଡ଼ନ୍ତି। ସେଇ ପରମ୍ପରା ଆମର ରହିଛି। ଭକ୍ତ ପାଖରେ ଭଗବାନ ବନ୍ଧା। ତେଣୁ ଆମେ ଯଦି ଭଗବାନଙ୍କୁ ସେତିକି ଭଲ ପାଇବା ଦେବା, ସେତିକି ନିଜର ବୋଲି ଭାବିବା, ଭଗବାନ ଆମକୁ କାହିଁକି ଭାବିବେନି? ଯଦି ମାଧବ ଦାସକୁ ଏତେ ନିଜର ପ୍ରଭୁ ଭାବିପାରିଲେ, ତାହେଲେ ଆମକୁ କାହିଁକି ନୁହେଁ? ଆମେ ଯଦି ଭଗବାନଙ୍କ ପାଖରେ ସେତିକି ସମର୍ପଣ ହେଇଯିବା, ଭଗବାନ ବି ଆମକୁ ସେତିକି ହିଁ ଭଲ ପାଇବା ଦେବେ। ରାଧେ ରାଧେ।